ଏଥର ସରଗରମ ହେବ ସଂସଦର ବଜେଟ୍ ଅଧିବେଶନ। ସିଏଏ, ଏନ୍ଆର୍ସି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ମୁକାବିଲା ପାଇଁ ସରକାରୀ ଦଳ ବି ତୟାର। ଆଗାମୀ ଅଧିବେଶନରେ ଓଡ଼ିଶା ବିଧାନ ପରିଷଦ ବିଲ୍ ଅଣାଯିବା ନେଇ ଆଶା ରଖିଛି ବିଜେଡି। ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନ, କ୍ଲିନ୍ ଏନର୍ଜି ସେସ୍ ଓ ରେଳ ବଜେଟ୍ରେ ରାଜ୍ୟକୁ ଅଧିକ ବ୍ୟୟବରାଦ ପାଇଁ ଦଳ ଦାବି ରଖିବ।
ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆସନ୍ତା 1 ତାରିଖରେ ଦ୍ୱିତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୈତିକ ଅଭିବୃଦ୍ଧି ଓ ରୋଜଗାର ସୃଷ୍ଟି ଉପରେ ରହିବ ଫୋକସ୍। ଏହା ସହ ଆୟକରରେ କ'ଣ ପରିବର୍ତ୍ତନ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଦେଶରେ ସିଏଏ ଓ ଏନ୍ଆର୍ସିକୁ ନେଇ ବିତର୍କ ଲାଗି ରହିଛି। ତେଣୁ ଅଧିବେଶନରେ ଏହା ଉପରେ ମଧ୍ୟ ଫୋକସ୍ ରହିବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଛନ୍ତି।
समृद्ध चर्चा होना चाहिए और उस स्ट्रक्चर्ड डिबेट हम चाहते हैं। सभी मुद्दों पर हम चर्चा करने के लिए भी तैयार है। स्पेशली ग्लोबल सिचुएशन के पर्सपेक्टिव में चर्चा करके भारत उसका कैसा लाभ उठा सकते हैं, इसके लिए हम सभी आपने जो सुझाव देते हैं, सुझाव हम पूरा तरह से सुनने के लिए तैयार है। वो स्वीकार है, वो स्वीकारने के लिए तैयार है।
एक दफ़ा ये नहीं कहा कि हम विचार करेंगे इन कानूनों पर, चाहे वो सीएए हो या कोई दूसरा कानून हो। एक तरफ से अहंकार जो है सरकार का, वो झलकता है। उन्हें कोई परवाह नहीं है कि जनता मरे, जिंदा रहे, सड़कों पर रहे। किसानों की जो हालत है, उसके बारे में कोई उनको फिक्र नहीं है। तो ये तमाम चीज़ों के बारे में हम लोगों ने कहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଓଡ଼ିଶାକୁ କେଉଁ ବଜେଟ୍ରେ ବିଶେଷ ଫୋକସ୍ ଦିଆଯାଇ ନାହିଁ। ସବୁ ବଜେଟ୍ରେ ଫୋକସ୍ ଦିଆହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଶେଷ ଫୋକସ୍ ଦିଆଯିବ ଏବଂ ପୂର୍ବ ଭାରତର ବିକାଶରେ ହିଁ ଭାରତର ସର୍ବାଙ୍ଗୀନ ବିକାଶ ସନ୍ନିହିତ ଅଛି, ଏକଥା ବାରମ୍ବାର ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ବି ତାହା ପ୍ରତିଫଳନ ଆପଣ ପ୍ରତିଫଳିତ ହେବ।
ଏବେ ବି ଲୋକସଭାର ଉପବାଚସ୍ପତି ପଦ ପୂରଣ ହୋଇନାହିଁ। ଏଥିପାଇଁ ପୂର୍ବରୁ ଶିବସେନା ଦାବିଦାର ଥିବାବେଳେ ଏହା ବିଜେପିର ହାତ ଛାଡ଼ିଛି। ଏବେ ବିଜେଡି ମୁଖ୍ୟ ଦାବିଦାର ବୋଲି କୁହାଯାଉଛି। ବଜେଟ୍ ଅଧିବେଶନ ପାଇଁ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ଅଧିବେଶନରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବିଲ୍ ଆସିବାର ଆଶା ରହିଛି। ସେହିପରି ଏନ୍ପିଆର୍ରେ ଓବିସି ଓ ଏସ୍ଇବିସିଙ୍କୁ ଯୋଡ଼ିବାକୁ ଦାବି ରଖିବ ଦଳ। ଅଟକିଥିବା ରେଳ ପ୍ରକଳ୍ପ ଚାଲୁ କରିବା ଓ କ୍ଲିନ୍ ଏନର୍ଜି ସେସ୍ ପାଇଁ ଦଳ ଦାବି ଉଠାଇବ। ସଂସଦରେ ଦଳର ସାଂସଦଙ୍କ ପ୍ରଦର୍ଶନ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପରଫର୍ମାନ୍ସ ଚାର୍ଟ ପ୍ରସ୍ତୁତ କରାଯାଇଛି। ଗୃହରେ ସାଂସଦଙ୍କ ପ୍ରଦର୍ଶନ, ଉପସ୍ଥାନ ଉପରେ ଦଳର ସୁପ୍ରିମୋ ନଜର ରଖିବେ।
ରେଲୱେଜ୍ର ଯେଉଁ ପ୍ରୋଜେକ୍ଟସ୍, ପେଣ୍ଡିଂ ପ୍ରୋଜେକ୍ଟସ୍, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତାର କଷ୍ଟ ବେୟାର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ that is a revolutionary, no other state has done that except Odisha under Naveen Patnaik ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସକୁ ଏକ୍ସପେଡାଇଟ୍ କରିବାକୁ, that's number one, and I hope railway ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳିବ।
प्रधानमंत्री जी जो बताया कि वो भी कहते हैं कि प्रधानमंत्री जी की इकोनॉमिक सिचुएशन के ऊपर डिस्कशन होना चाहिए और पॉजिटिव बहस होना चाहिए, लेकिन हम वेट करते हैं बहस के लिए। सरकार हमें इजाज़त देता है कि नहीं, मौका मिलता है कि नहीं। सारे पार्टी चाहते हैं कि इकोनॉमिक सिचुएशन के ऊपर बहस हो। देश में काफ़ी अनएम्प्लॉयमेंट।
ସଂସଦରେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ଏଥିରେ 45ଟି ବିଲ୍ ଆସିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।